ଚୂନ ଛକ ଶିବ ମନ୍ଦିର ପାଖରେ ସେ ଆପ୍ରିହେଣ୍ଡ କଲା ବେଳକୁ ତିନି ଜଣ ଆସାମୀ ଧରା ହେଇଥିଲେ ଏବଂ ଗୋଟିଏ ଆସାମୀ ଦୌଡ଼ି ପଳେଇଲା। ତାଙ୍କ ପାଖରୁ 21 grams of brown sugar ତାଙ୍କଠାରୁ ଜବତି କରାଗଲା। ଜଗତସିଂହପୁର ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଲକ୍ ଥାନାର ଆଇଆଇସି ରଶ୍ମିରଞ୍ଜନ ଦାସ ତାଙ୍କର ଅଫିସ ଷ୍ଟାଫ ମାନଙ୍କୁ ନେଇକରି ଗୋଟେ ଟିମ୍ ଫର୍ମେସନ କଲେ। ସେ ଟିମ୍ରେ ଦୀପ୍ତି ରଞ୍ଜନ ଓଝା ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ ମାନେ ମଧ୍ୟ ରହିଲେ। ଇନଫର୍ମେସନ ଥିଲା, ଚୂନ ଛକର ଶିବ ମନ୍ଦିର ପାଖରେ କିଛି ଲୋକ ବସିଛନ୍ତି ଏବଂ କିଛି ଏନଡିପିଏସ୍ ସବଷ୍ଟାନ୍ସେସ୍ ସେମାନଙ୍କ ପାଖରେ ଅଛି ଏବଂ ସେଇଟା ସେମାନେ ଡିସ୍ପୋଜ ଅଫ୍ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ବିକୁଛନ୍ତି। ଯେଉଁ ଏନଡିପିଏସ୍ କି ତାକୁ ଲୋକମାନେ ନେଇ କିଣିକି ନେଉଛନ୍ତି, ନେଇକିରି ବିଭିନ୍ନ ଲୋକଙ୍କୁ ବିକିକିରି ପଇସା ଅର୍ଥ ରୋଜଗାର କରୁଛନ୍ତି ଏବଂ ସମାଜକୁ ନଷ୍ଟ କରୁଛନ୍ତି। ଏ ଖବର ପାଇ ଆଇଆଇସି ଯୋଉ ଟିମ୍ ପଠେଇଥିଲେ, ସେ ଟିମ୍ଙ୍କ ନିର୍ଦ୍ଦେଶ ଥିଲେ ଏସ୍ଆଇ ଡିଆର୍ ଓଝା। ହେଲା ଗୋଟେ ଟିମ୍ରେ ସେମାନେ ପ୍ରୋସିଡ୍ କଲେ। ଚୂନ ଛକ ଶିବ ମନ୍ଦିର ପାଖରେ ସେ ଆପ୍ରିହେଣ୍ଡ କଲା ବେଳକୁ ତିନି ଜଣ ଆସାମୀ ଧରା ହେଇଥିଲେ ଏବଂ ଗୋଟିଏ ଆସାମୀ ଦୌଡ଼ି ପଳେଇଲା। ତାଙ୍କ ପାଖରୁ 21 grams of brown sugar ତାଙ୍କଠାରୁ ଜବତି କରାଗଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଏଟାର ସରଜମିନ ତଦନ୍ତ କରାଗଲା, ଜଣାଗଲା ଏଟା ହେଉଛି ବ୍ରାଉନ ସୁଗାର ଏବଂ ଏଟା 21 ଗ୍ରାମ ଓଜନ କରିବାରୁ ଜଣାପଡ଼ିଲା। ସେ ଆସାମୀମାନଙ୍କୁ ଅଣା ହେଲା ଥାନାକୁ। ଥାନାକୁ ଅଣା ଯେତେବେଳେ ଭେରିଫିକେସନ କଲାବେଳକୁ ସମସ୍ତଙ୍କ ନାଁରେ 3ରୁ 4 ପର୍ଯ୍ୟନ୍ତ କେସ୍ ପୂର୍ବରୁ ଅଛି ଏବଂ ମୁଖ୍ୟ ଆସାମୀ, ଯାହାର ନାଁଟା ଆମେ ସିକ୍ରେଟ ରଖୁଛୁ, because ସେ ନାଁଟା ଏକ୍ସପୋଜ ହେଇଗଲେ ସେ ପୁଣି ଫେରାର ହେଇଯିବ, ପୋଲିସକୁ ଆରେଷ୍ଟ ହେବା ପାଇଁ କଷ୍ଟ କରିବ ହେବାକୁ ପଡ଼ିବ। ତେଣୁକରି ଏତିକ ଧରା ହେଇଛି ଏବଂ ଆଜି ଗୋଟେ କେସ୍ କରାହେଲା। ସେଥିରେ Lock PS case number 274 dated 3/9/2025 under section 21B/29 clause 1 NDPS ଆକ୍ଟରେ। ଏବଂ ଆଜି ତିନି ଜଣ ମୁଦଲା, ଯେଉଁମାନଙ୍କର ନାଁ ହେଲା, ଏକରେ ହେଲା ବୁଲା ମହାରଣା, ତା ବାପା ନାଁ ହେଉଛି ଲେଟ୍ ନିତ୍ୟାନନ୍ଦ ମହାରଣା, ଉତ୍ସବାନନ୍ଦପୁର, PS ପାରାଦ୍ଵୀପ ବ୍ଲକ, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଦୁଇରେ ହେଲା ଯୋଗେନ୍ଦ୍ର ବାହାଲିଆ। ତିନିରେ ହେଲା ସମ୍ପଦ ଆଲିଆସ ପ୍ରଳୟ ପ୍ରଧାନ। ଏ ତିନି ଜଣ ଆସାମୀକି ଆଜି ଗିରଫ କରି ଫରୱାର୍ଡ କରାଯାଉଛି।
ଆନୁମାନିକ ମୂଲ୍ୟ କେତେ ଅଛି?
ଆର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ। ଏକ୍ଜାକ୍ଟ ତ ତାକୁ ମାପି ହବନି, ତାର କ୍ୱାଲିଟି କ୍ୱାଣ୍ଟିଟି ଏସବୁ ଜିନିଷ ଅଛି। ମୋର ଦ୍ୟାନ୍ ₹2 lakhs ହବ।